ଅଜିତ ଦାସ ଅଛନ୍ତି ଆମ ମୋ ସହଯୋଗୀ ତଥା ଆମ ଇନପୁଟ୍ ଏଡିଟର ଅଜିତ ଦାସ, ତାଙ୍କ ପାଖକୁ ଯିବା। ଅଜିତ, ଇଏ ବର୍ତ୍ତମାନ ସମୟରେ ଏଭଳି ଏକ ବିପତ୍ତି ଆସୁଛି ଯେଉଁଥିରେ ଆମକୁ କୋଭିଡ଼ର ମୁକାବିଲା କରିବାକୁ ଅଛି ଏବଂ ବାତ୍ୟାର ମୁକାବିଲା କରିବାକୁ ଅଛି। ଭୁବନେଶ୍ୱରରେ ଯଦି ବା ପବନର ବେଗ ଯାହା SRC କହୁଥିଲେ 70ରୁ 90 ଭିତରେ ରହିବ, କିନ୍ତୁ ଯେଉଁଠି ଲ୍ୟାଣ୍ଡଫଲ୍ ହେବ, ବିଶେଷ କରି ଧାମରାରେ, ଏହା 145ରୁ 155 କିଲୋମିଟର ବେଗରେ ରହିବ। ଯଦି ଚାରି ପାଞ୍ଚଟି ବଡ଼ ଦିଗକୁ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, ରାଜ୍ୟ ସରକାରଙ୍କର ପ୍ରସ୍ତୁତି ଏବଂ ବାତ୍ୟା ଅପଡେଟ୍ ସମ୍ପର୍କରେ ଆପଣ ଉଲ୍ଲେଖ କରିବା ପାଇଁ କ'ଣ ଚାହିଁବେ?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ କୋଭିଡ଼ ମହାମାରୀ ସମୟରେ ବାତ୍ୟାର ମୁକାବିଲା ଇଏ ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ସରକାରଙ୍କ ପାଇଁ ଗୋଟେ କଷ୍ଟକର ବ୍ୟାପାର। କାହିଁକିନା ଆପଣଙ୍କର ମନେ ଥିବ ଯେ 2020 ଆପଣଙ୍କର ଏଇ ମେ ମାସ ବେଳକୁ ମଧ୍ୟ ଅମ୍ଫାନ ଓଡ଼ିଶାକୁ ହିଟ୍ କରିଥିଲା ଏବଂ ଯେଉଁ ସମୟରେ ମଧ୍ୟ ରାଜ୍ୟ ସରକାର କୋଭିଡ଼ର ମୁକାବିଲା କରୁଥିଲେ। ତେଣୁ ଏବେକାର ଯେଉଁ ପରିସ୍ଥିତି ମଧ୍ୟ ଗୋଟେ ସମାନ ସ୍ଥିତି ଦେଇକି ଯାଉଛନ୍ତି, ଯେଉଁଥିପାଇଁ କି ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗୋଟେ ଡବଲ ଡିଜାଷ୍ଟର ଏବଂ ଏହାର ମୁକାବିଲା କରିବା ପାଇଁ ଆମକୁ ଡବଲ ମାସ୍କ ଦରକାର ଏବଂ ଡବଲ ସୁରକ୍ଷିତ ବ୍ୟବସ୍ଥା ଲୋକେ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ଯେଉଁ ଲ୍ୟାଣ୍ଡଫଲ୍ କଥା ମଧ୍ୟ କୁହାଯାଉଛି, ଯଦି ଆପଣ ଦେଖିବେ ସଦ୍ୟତମ ଯାହା ସୂଚନା ଆସୁଛି ଯେ ବାତ୍ୟା ୟସ୍ ବର୍ତ୍ତମାନ ପାରାଦୀପ ଠାରୁ 130 କିଲୋମିଟର ଦୂରରେ ଥିଲାବେଳେ ଆପଣଙ୍କର ବାଲେଶ୍ୱର ଠାରୁ ପାଖାପାଖି 240 250 କିଲୋମିଟର ଦୂରରେ ରହିଛି। ଏବଂ ବର୍ତ୍ତମାନର ଗତିପଥ ମଧ୍ୟ ଧୀରେ ଧୀରେ ତାର ଯାହା ବେଗ ଥିଲା ସେ ବେଗ ମଧ୍ୟ ଧୀରେ ଧୀରେ କମିବାରେ ଲାଗିଛି। ଆପଣଙ୍କର ପୂର୍ବରୁ 15 ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ୟସ୍ ଗତି କରୁଥିଲା, ଏବେ 13 କିଲୋମିଟର ବେଗରେ ଗତି କରୁଛି। ତେଣୁ ଏହି ହାରରେ ଯଦି ଆମେ ଦେଖିବା ତାହେଲେ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଇଏ ନିଶ୍ଚିତ ଭାବରେ ସ୍ଥଳଭାଗ ଛୁଇଁବ ଏବଂ ଯାହା ମଧ୍ୟ ଅନୁମାନ କରାଯାଉଛି ଯେ ଧାମରା ନିକଟରେ କିମ୍ବା ଧାମରା ଠାରୁ ଆପଣଙ୍କର ଚାନ୍ଦିପୁର ମଧ୍ୟରେ କୌଣସି ଗୋଟିଏ ଜାଗାରେ ହିଟ୍ କରିବାକୁ ଯାଉଛି ଅମ୍ଫାନ। ଧୀରେ ଧୀରେ ଯେତେବେଳେ ବାତ୍ୟା ୟସ୍ ଯେତେବେଳେ ଆପଣଙ୍କର ହିଟ୍ କରିବ, ସ୍ଥଳଭାଗକୁ ଯେତେବେଳେ ଛୁଇଁବ, ସେତେବେଳେ ଧୀରେ ଧୀରେ ଏହାର ପ୍ରକୋପ କମିବ। କାରଣ ଆପଣ ଜାଣିଛନ୍ତି ଜଳଭାଗ ଉପରେ ଯେପର୍ଯ୍ୟନ୍ତ ଥିବ ସେ ପର୍ଯ୍ୟନ୍ତ ଏହା ଅଧିକ ଶକ୍ତିଶାଳୀ ହୋଇ ହୋଇ ଚାଲୁଥିବ। ତେଣୁ ଯଦି ବେଗ କମେ, ବାତ୍ୟାର ବେଗ ଯଦି କମେ, ତାହେଲେ ଏହାର ତୀବ୍ରତା ସେହି ଅନୁସାରେ ବଢ଼ି ବଢ଼ିକି ମଧ୍ୟ ଚାଲିବ। ତେଣୁ ଏଭଳି ସ୍ଥିତିରେ ମୁକାବିଲା ପାଇଁ ଯଦିଓ ରାଜ୍ୟ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 5 ଲକ୍ଷରୁ ଅଧିକ ଲୋକଙ୍କୁ ଆପଣଙ୍କର ସୁରକ୍ଷିତ ସ୍ଥାନଗୁଡ଼ିକୁ ସ୍ଥାନାନ୍ତରିତ କରିସାରିଲେଣି, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିସାରିଲେଣି ଏବଂ ସେଠାରେ ମଧ୍ୟ ଆବଶ୍ୟକ ପ୍ରିକସନାରୀ ବ୍ୟବସ୍ଥା ଗ୍ରହଣ କରିବାକୁ ବା ଆବଶ୍ୟକ ପ୍ରତିଷେଧକମୂଳକ, କାରଣ ଆପଣଙ୍କର କୋଭିଡ଼ ସଂକ୍ରମଣର ଭୟ ରହିଛି, ତା ଭିତରେ ପୁଣି ବାତ୍ୟା ମୁକାବିଲା କଥା ରହିଛି। ତେଣୁ ସଂକ୍ରମଣ ଦୃଷ୍ଟିରୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକରେ ଆବଶ୍ୟକ ପ୍ରକାର ସାମାଜିକ ଦୂରତା ରକ୍ଷା କରାଯିବ, ମାସ୍କ ଲୋକମାନେ କିଭଳି ଭାବରେ ମାସ୍କ ବ୍ୟବହାର କରିବେ ଏବଂ ସେଠାରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ଦିଆଯାଇଛି। କୋଭିଡ଼ ନିୟନ୍ତ୍ରଣ ପାଇଁ ଯାହା ପସିବୁଲ୍ ଷ୍ଟେପ୍ସ ନେବା କଥା ଜିଲ୍ଲା ପ୍ରଶାସନ ନିଜ ଆଡ଼ୁ ନେବେ। ଏବଂ ଏବେ ମଧ୍ୟ SRC ଯାହା ସୂଚନା ଦେଇଥିଲେ ଯେ ପାଖାପାଖି 4000ରୁ ଅଧିକ ଯେଉଁମାନେ ଆସନ୍ନ ପ୍ରସବା ମହିଳା ଅଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ହସ୍ପିଟାଲ ଗୁଡ଼ିକୁ ସ୍ଥାନାନ୍ତର କରିଦିଆଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରିଦିଆଯାଇଛି। ତେଣୁ ଗୋଟିଏ ପଟେ ଯେତେବେଳେ ଆପଣ କୋଭିଡ଼ର ସେକେଣ୍ଡ ଲହରର ବା ସେକେଣ୍ଡ ଫେଜ୍ର ମୁକାବିଲା କରୁଛନ୍ତି, ସେ ସମୟରେ ବାତ୍ୟା ୟସ୍ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଛି ରାଜ୍ୟ ସରକାରଙ୍କ ପାଇଁ। ଏବଂ ଯଦିଓ ବିପର୍ଯ୍ୟୟ ମୁକାବିଲାରେ ରାଜ୍ୟ ସରକାରଙ୍କର ଗୋଟିଏ ସ୍ୱତନ୍ତ୍ର ଅନୁଭୂତି ରହିଛି, ସ୍ୱତନ୍ତ୍ର ଏକ୍ସପିରିଏନ୍ସ ରହିଛି, ସ୍ୱତନ୍ତ୍ର ଏକ୍ସପର୍ଟାଇଜ୍ ରହିଛି ମଧ୍ୟ, କିନ୍ତୁ ଏଇ ଯେଉଁ ଅମ୍ଫାନ ଏଇ ଯେଉଁ ବାତ୍ୟା ସମୟରେ ଆପଣଙ୍କର ଏଇ ଯେଉଁ ଆସୁଛି ମହାମାରୀ ସମୟରେ ବାତ୍ୟା, ଇଏ ଗୋଟିଏ ହେଉଛି କ'ଣ କହିଲେ ଜଟିଳ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି କରିବ। ଏବଂ ଏହାର ମଧ୍ୟ ଗୋଟିଏ ଆଶଙ୍କା ରହୁଛି ଯେ ହୁଏତ ଯଦି ଆପଣଙ୍କର ବାତ୍ୟା ଛାଡ଼ିକିରି ଚାଲିଗଲା ପରେ ହୁଏତ ସଂକ୍ରମଣ ବଢ଼ିପାରେ। ତେଣୁ ତାକୁ ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ ରଖାଯିବ ତା ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ଦିଆଯାଉଛି ପ୍ରଶାସନ ଉପରେ। କାରଣ ଇଏ ତ ହେଉଛି ବାତ୍ୟା ଯେତେବେଳେ ହିଟ୍ କରିସାରିବା ପରେ ଆପଣଙ୍କର ଆଉ ଗୋଟିଏ ଜଟିଳ ପରିସ୍ଥିତି ରହୁଛି ଯେ ଆପଣଙ୍କର କିଭଳି ଭାବରେ ରାସ୍ତାଘାଟ ଗୁଡ଼ିକ କ୍ଲିନ୍ କରାଯିବ ଏବଂ ପୋଷ୍ଟ କୋଭିଡ଼ ପୋଷ୍ଟ ଆପଣଙ୍କର ମୁକାବିଲା ସାଇକ୍ଲୋନ୍ ରିଲିଫ ମେଜର୍ସ ଯାହା ରହୁଛି ତାକୁ କିଭଳି ଭାବରେ ଗ୍ରହଣ କରାଯିବ, ଯେଉଁଥିପାଇଁ କି ଆପଣଙ୍କର ଜିଲ୍ଲା ପ୍ରଶାସନ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଏବେ ଜିଲ୍ଲାରେ ଅଛନ୍ତି, ଯେଉଁମାନେ କି ପୁରା ସ୍ଥିତି ଉପରେ ନିୟନ୍ତ୍ରଣ ରଖିଛନ୍ତି। ଆପଣଙ୍କର 7ରୁ 8 ଜଣ ବରିଷ୍ଠ IAS officer, 5ରୁ 6 ଜଣ ଆପଣଙ୍କର ବରିଷ୍ଠ IPS officer, ଏମାନଙ୍କୁ ମଧ୍ୟ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଜିଲ୍ଲାର ବିଭିନ୍ନ ଜିଲ୍ଲା ଦାୟିତ୍ୱରେ ସେମାନେ ଜିଲ୍ଲା ପ୍ରଶାସନକୁ ସହଯୋଗ କରୁଛନ୍ତି, ଆବଶ୍ୟକ ଗାଇଡାନ୍ସ ଦେଉଛନ୍ତି, ରାଜ୍ୟ ସରକାରଙ୍କ ସହିତ ନିୟମିତ ଯୋଗାଯୋଗରେ ରହୁଛନ୍ତି ଯେ କ'ଣ ଆଉ ଷ୍ଟେପ୍ସ ନିଆଯାଇପାରିବ, ଯେଉଁଥିରେ କି ବାତ୍ୟାର ମୁକାବିଲା ସାଙ୍ଗକୁ ଆପଣଙ୍କର କୋଭିଡ଼ର ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ତେଣୁ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ ଯେ ଆସନ୍ତାକାଲି ପୂର୍ବାହ୍ନ ସୁଦ୍ଧା ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, ସେଥିପାଇଁ କି ସରକାର ଯେତିକି ପ୍ରସ୍ତୁତ ହେଉଛନ୍ତି, ପରବର୍ତ୍ତୀ ଷ୍ଟେଜ୍ରେ କୋଭିଡ଼ର ସଂକ୍ରମଣକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ କି ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ତେଣୁ ଏ ଉଭୟ ଦିଗକୁ ଦେଖିଲେ ରାଜ୍ୟ ସରକାର ନିଜ ଆଡ଼ୁ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, କିନ୍ତୁ ବିପର୍ଯ୍ୟୟ ତ ବିପର୍ଯ୍ୟୟ। ତେଣୁ ଏଭଳି ସ୍ଥିତିରେ ଲୋକମାନଙ୍କର ସହଯୋଗ ପ୍ରଶାସନକୁ କରିବାର ଆବଶ୍ୟକତା ଗୋଟିଏ ରହୁଛି, ଯେଉଁ କଥା କି ବାରମ୍ବାର ରାଜ୍ୟ ସରକାର କହି ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି। କାରଣ ପ୍ରଶାସନ ଯାହା ବ୍ୟବସ୍ଥା ଗ୍ରହଣ କରୁଛି ତାହା ଲୋକଙ୍କର ସୁରକ୍ଷା ଦୃଷ୍ଟିକୋଣକୁ ବିଚାର କରିକିରି ଏବଂ ଲୋକମାନେ କିଭଳି ଭାବରେ ଉଭୟ ବାତ୍ୟାର ଭୟଙ୍କର ସହିତ ଆପଣଙ୍କର କୋଭିଡ଼ ମହାମାରୀ ଠାରୁ ଉଭୟ ଠାରୁ କିଭଳି ଭାବରେ ଦୂରେଇ ରହିବେ ସେଥିପାଇଁ କି ସରକାର ବ୍ୟବସ୍ଥା କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ପ୍ରଶାସନକୁ ସହଯୋଗ କରିବାର ଅତ୍ୟନ୍ତ ଆବଶ୍ୟକତା ରହିଛି, କାରଣ ଗୋଟେ ଭାବାବେଗର ସମ୍ପର୍କ ରହିଥାଏ। ଲୋକମାନେ ଘର ଛାଡ଼ିକିରି ବାତ୍ୟା ଆଶ୍ରୟସ୍ଥଳକୁ ଯିବାକୁ ବହୁ ଲୋକ ଚାହାନ୍ତି ନାହିଁ, ସେମାନେ ନିଜର ଘର ଦ୍ୱାର ଛାଡ଼ିକି ଯିବା ପାଇଁକି ବହୁ ଲୋକଙ୍କର ମଧ୍ୟ ବାତ୍ୟା ସମୟରେ ଅନେକ ହୁଏତ ମାନେ ଗୋଟେ କୌତୂହଳ ବଶତଃ ହେଉ କିମ୍ବା ନିଜର ବାହାଦୁରୀ ଦେଖାଇବା ପାଇଁ କିମ୍ବା ନିଜର ଯେଉଁ ଆପଣଙ୍କର ସାହସିକତାକୁ ପ୍ରତିପାଦିତ କରିବା ପାଇଁ ସେମାନେ ବାତ୍ୟା ସମୟରେ ମଧ୍ୟ ଘରୁ ବାହାରି ଆସିଥାନ୍ତି ଏବଂ ପରବର୍ତ୍ତୀ ଷ୍ଟେଜ୍ରେ ତାହା ଫାଟାଲ ହୋଇଥାଏ ବା ତାହା ସାଂଘାତିକ ପରିସ୍ଥିତି ସୃଷ୍ଟି କରିଥାଏ, ସେମାନଙ୍କୁ ବିପଦ ମୁହଁକୁ ଠେଲି ଦେଇଥାଏ। ତେଣୁ ଏ ସବୁ କ୍ଷେତ୍ରରେ ଦେଖିଲେ ଆପଣଙ୍କର ପ୍ରଶାସନକୁ ଏ କ୍ଷେତ୍ରରେ ସହଯୋଗ କରିବାର ଜିଲ୍ଲା ମାନେ ଲୋକମାନଙ୍କର ସହଯୋଗ କରିବାର ଗୋଟେ ଆବଶ୍ୟକତା ରହିଛି, କାରଣ ଏହାଦ୍ୱାରା ହିଁ ଉଭୟ ରାଜ୍ୟବାସୀ ଏବଂ ପ୍ରଶାସନର ମିଳିତ ଉଦ୍ୟମରେ ହିଁ ଉଭୟ ଯେଉଁ ଡିଜାଷ୍ଟର ଆସୁଛି, ଦୁଇଟି ଦୁଇଟି ବିପର୍ଯ୍ୟୟ, ତାକୁ ମୁକାବିଲା କରାଯାଇପାରିବ।